ଆଜିର ବିଷୟ ହେଲା ଦୁନିଆରେ ଗରିବ କିଏ। ଇ ଭିଡ଼ିଓ ଆଜି ନୂତନ ସମାଜ, ମନୁଷ୍ୟ ସମାଜକେ ଦେଖବାର ନିହାତି ଜରୁରୀ ହେ। ଖାଲି ଇ କଥା ଶୁଣିକରି, ଇ ଭିଡ଼ିଓ ଦେଖିକରି ମନୋରଞ୍ଜନ କଲା ବାଗିର ନା କରୁନ୍। ଇ ଭିଡ଼ିଓରେ ଦିଆ ହେଇଥିବା ପ୍ରତ୍ୟେକ କଥା ଆପଣଙ୍କର ଜୀବନରେ ଲଗାଉନ୍, ଦେଖିବେ ଆପଣଙ୍କର ଜୀବନ ଗୋଟେ ସୁନ୍ଦର ଭାବେ ଚାଲବା। ପ୍ରତ୍ୟେକ ସମୟରେ ଆପଣ ଖୁସି ଅନୁଭବ କରିବେ। ତ ଇ ଦୁନିଆରେ ଗରିବ କିଏ? ଚାଲୁନ୍ ଗୋଟେ କାହାଣୀରୁ ଆମେ ଆରମ୍ଭ କର୍ମା। ଜୁହାର, ମୁଁ ଯେ କୃଷ୍ଣ ଦ୍ୱାନ ଏ ଫେର୍ ଥରେ ନୂଆ କଥା କେନି କରି, ନୂଆ ଜ୍ଞାନ ଚର୍ଚ୍ଚା କେନି କରି ଫେର୍ ଥରେ ଆପଣ ପାଖକେ ମୁଇଁ ଆସିଛେ। ଯେନ୍ମାନେ ଆଜ ପହିଲା ଶୁଣୁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଗୋଟେ ଗାଁରେ ଗୋଟେ ଗରିବ ଚାଷୀଟେ ରହୁଥିଲା। ସେ ପ୍ରତ୍ୟେକ ଦିନ ଚାଷ କାମ କରିକି ବହୁତ ଦୁଃଖ ତାର ପରିବାରକେ ଚଲାଉଥିଲା। ସେ ଖାଲି ଖେତ ଆଉ ଘର ଜାଣୁଥିଲା, କାହାରି ସାଙ୍ଗେ ନାଇଁ ମିଶେ କି କାହାରି ସାଙ୍ଗେ କଥା ବି ନାଇଁ ହୁଏ। କିନ୍ତୁ ସେ କଠିନ ପରିଶ୍ରମ କଲା ପରେ ବି ତାକେ ଭଲ କରି ଖାଇବାଟା ମୁଠେ ନାଇଁ ମିଳୁଥାଇ। ସେ ବହୁତ ଦୁଃଖୀ ଥିଲା, ତାର ମନେ ବହୁତ ଦୁଃଖ ଥିଲା କି ସେ ଭଲ କରି ମୁଠେ ଖାଇ ନାଇଁ ପାରୁଥାଇ। କାଁ କରି ବେଲେ ସେ ବହୁତ ଗରିବ ଲୋକ ଥିଲା। ଦିନେ କାଣା ହେଇଛେ, ସେ ଗାଁକେ ମହାନ ସନ୍ଥ ଭଗବାନ ଗୌତମ ବୁଦ୍ଧ ଆସିଥିଲେ। ଗୌତମ ବୁଦ୍ଧ ସେ ଗାଁକେ ଆସିକରି ସୁନ୍ଦର ଭାବେ ରହିଲେ ଆଉ ଲୋକମାନଙ୍କୁ ସତ୍ସଙ୍ଗ ବା ଜ୍ଞାନ ପ୍ରଦାନ କରୁଥିଲେ। ଲୋକମାନଙ୍କର ସବୁ ଦୁଃଖ, ସବୁ ସମସ୍ୟାର ସମାଧାନ ସେମାନେ କରୁଥିଲେ। ଦିନେ ସେ ଚାଷୀଟା ଖେତେ କାମ କରୁଛେ ଆଉ ଏ ସୀମାରେ ଅନେକ ଦୁଃଖୀ ଲୋକ ଗୌତମ ବୁଦ୍ଧ ସାଙ୍ଗେ ଭେଟ ପଡ଼ବାର୍ ଲାଗି ଆସୁଥିଲେ। ତ ବାଟେ ସେ ଚାଷୀ ଦୁଃଖୀ ଲୋକମାନଙ୍କୁ ଦେଖିଲା ଆଉ ପଚରାଲା, ଭାଇମାନେ, ତୁମେ କେନ୍କି ଯାଉଛ? ତ ସେ ଲୋକମାନେ କହିଲେ, ଆରେ ଭାଇ, ଆମେ ବହୁତ ଦୁଃଖୀ ଲୋକ, ଗରିବ ଲୋକ, ତ ବୁଦ୍ଧ ଭଗବାନ ପାଖକେ ଆମେ ଯାଉଛୁ। ସ୍ୱୟଂ ବୁଦ୍ଧ ଆମମାନଙ୍କ ସବୁ ସମସ୍ୟାର ସମାଧାନ ବାହାର କରସନ୍ ଆଉ ଇ ଦୁଃଖୀ ଜୀବନରୁ ଆମକୁ ଉଦ୍ଧାର କରସନ୍। ଏନ୍ତା କହିକରି ସବୁ ଲୋକ ଗୌତମ ବୁଦ୍ଧ ପାଖେ ଗଲେ। କିଛି ସମୟ ଗଲା ପରେ ସେ ଲୋକମାନେ ଫେରୁଥିଲେ। ଇ ସମୟରେ ଚାଷୀ ଦେଖିଲା କି ସବେ ଖୁସିରେ ଅଛନ୍, ଆଗ ଭଳି ଦୁଃଖ ଆଉ ତାଙ୍କର ଭିତରେ ନାଇଁନ। ଦୁଃଖ ମନ ଧରିକରି, ଦୁଃଖ ଭାବନା ଧରିକରି ବୁଦ୍ଧ ପାଖେ ଯାଇଥିଲେ ଆଉ ଯେତେବେଳେ ଫିରଲେ ସମସ୍ତେ ଖୁସିରେ ଅଛନ୍, ନାଚି ଡେଇ କରି ଆସୁଛନ୍। ତ ଚାଷୀ ମନେ ମନେ ଭାବିଲା କି ମୁଇଁ ବି ଗୌତମ ବୁଦ୍ଧ ପାଖେ ଯିମି ଆଉ ମୋର୍ ଦୁଃଖ ଟିକେ ଜଣାମି। ବେଲବୁଡ଼ା ସମୟରେ ସେ ଚାଷୀ ଲୋକ ଗୌତମ ବୁଦ୍ଧ ପାଖେ ଗଲା ଆଉ ଜୁହାର କରି କହିଲା, ହେ ଗୁରୁ, ହେ ବୁଦ୍ଧ ଭଗବାନ, ମୋର୍ ଜୀବନରେ ଏତେ ଦୁଃଖ କେନ୍ତା? ମୁଇଁ ଏତେ ଗରିବ କାଁ କରି? ମୁଇଁ କାଣା କରିଛେଁ ଯେ ଆଜ ମୁଇଁ ଏତେ ଦୁଃଖ ପାଉଛେଁ? ମୋର୍ ଜୀବନ ଏତେ ଗରିବ କାଁ କରି ପ୍ରଭୁ? ତାର କିଛି ଉତ୍ତର କହୁନ୍ କି ସମସ୍ୟାର ସମାଧାନ ଟିକେ କରୁନ୍। ତ ଗୌତମ ବୁଦ୍ଧ ହସିରି କହିଲେ କି ତୁମେ ଏତେ ଗରିବ, ଏତେ ଦୁଃଖୀ ଇଥିର୍ ଲାଗି କି ଇ ଦୁନିଆକେ ତୁମେ କିଛି ନା ଦେଇ, କାହାକେ କିଛି ନା ଦେଇ। ତ ଗରିବ ଚାଷୀ କହିଲା, ପ୍ରଭୁ, ମୁଇଁ କାଣା ଦେଇପାରମି? ମୁଇଁ ତ ବହୁତ ଦୁଃଖ କଷ୍ଟ ଚଲୁଛେ, ମୁଇଁ ଗରିବ ଲୋକ, କାହାକେ କାଣା ଦାନ ଦେଇପାରମି? ଅଲଗା ଲୋକ କାଣା ସାହାଯ୍ୟ କରିପାରମି? ତ ବୁଦ୍ଧ ତାର ଉତ୍ତର କହିଲେ, ଚାଷୀ ଭାଇ, ତୁମେ ତୁମର କ୍ଷେତେ ଅଳ୍ପ କିଛି ଧାନ ବୁନି ନେସ ଆଉ ସେ ଅଳ୍ପ କିଛି ଧାନ ମାତ୍ର କିଛି ଦିନ ଭିତରେ ତୁମର ନିକେ ହଜାର ଗୁଣ ଅଧିକା ହେଇକରି ଫିରି ଆସି। ଇଟା ତ ପ୍ରକୃତି ନିୟମ, ଇଟା ତ ପ୍ରକୃତି ନିୟମ ହେ। ଇଟା ବହୁତ କମ୍ ଲୋକ ଜାଣିଛନ୍ କି ଆମେ ଇ ଦୁନିଆକେ ଜାଣା ବି ଦେମା, ସେଟା ହଜାର ଗୁଣ ହେଇକରି ଆମର୍ ନିକେ ଆଏସି। ପ୍ରକୃତି ସବୁବେଲେ ଆମର୍ ମଙ୍ଗଳ ଚିନ୍ତା କରସି। ପ୍ରକୃତି ଲାଗି ତ ଆମର ଜୀବନ ଜୀବିକା ଏ। ତ ଭାଇମାନେ, ମୁଇଁ ଗୋଟେ ଉଦାହରଣ ଦଉଛେ କି ଆମେ ଏକାସାରି ଧାନ ବୁନସୁଁ ଆଉ ସେଟା ଏକାସାରି ହେସି। ଗୋଟେ ଗୋଟେ ଆମେ ଧାନ ନାଇଁ ବୁନୁ, ଧାନ ଏକାସାରି ବୁନସୁଁ ଆଉ ସବୁ ଧାନ ଏକାସାରି ହେସି, ଏକାସାରି ଆମେ କାଟସୁଁ। କିନ୍ତୁ କୁବିକେ ଆମେ ଏକାସାରି ଯୋଗାସୁଁ, ହେଲେ କୁବି ଏକାସାରି ନୁହେଁ, ଗୋଟେ ଗୋଟେ କରି ହେସି। ତା କାରଣ ପ୍ରକୃତି ବି ଜାଣୁଛେ କି ଯଦି ଧାନ ଗୋଟେ ଗୋଟେ କରି ହେବା ବେଲେ ଚାଷୀ କେନ୍ତାରେ କାଟବା।
ସେଥିଲାଗି ଏକାଥରକେ ସବୁ ଧାନ ପାଚି ଯାଏସି। ଆଉ କୁବି ଯଦି ସବୁ ଏକାସାରେ ହେଇଯିବା ବେଲେ ଚାଷୀ କାଟି ନାଇଁ ପାରେ, ଆଉ ଯଦି କାଟି ବି ନେଲା ବିକ୍ରି କରବାର୍ ଲାଗି ଅସୁବିଧା ହେବା। ତ ପ୍ରକୃତି ସବୁବେଳେ ଆମକୁ ସାହାଯ୍ୟ କରୁଛି। ତ ଏ ପ୍ରକୃତିର ନିୟମକେ ଆମେ ଜାଣବାର କଥା। ପ୍ରକୃତିକେ ଆମେ ଯେନ୍ତା ଦେମା ସେଟା ହଜାର ଗୁଣ ହେଇକରି ଆମର ନିଜକେ ଫିରି ଆସ୍ବା। କିନ୍ତୁ ଚାଷୀ ଜଣକ କହିଲା କି ପ୍ରଭୁ, ମୋର୍ ପାଖେ ତ କିଛି ନାଇଁନ, ମୁଇଁ କାଣା ଦେଇପାରମି? ବୁଦ୍ଧ କହିଲେ, ଦାନର ଅର୍ଥ ଖାଲି ପଇସା ନୁହେଁ। ଦାନ ଦେବାର ମାନେ ପଇସା ଦେବାର ନୁହେଁ। ସେ ଭଗବାନ ତୁମକୁ ସୁନ୍ଦର ହାତ ଦୁଇଟା ଦେଇଛନ୍, ଅନ୍ୟ ଲୋକକୁ ବିପଦ ସମୟରେ ସାହାଯ୍ୟ କରବାରଟା। ଭଗବାନ ତୁମକୁ ସୁନ୍ଦର ମୁହଁଟେ ଦେଇଛନ୍, କାହାର ଦୁଃଖ ସମୟରେ ଭଲ କଥା ପଦେ, ମିଠା କଥା ପଦେ କହିବାରଟା, ଇଟା ହେଲା ଗୋଟେ ଗୋଟେ ମହାନ ଦାନ, ଯେନ୍ଟାକି ତୁମେ ନାଇଁ କରି। ସେଥିଲାଗି ତୁମେ ଦୁଃଖୀ ଆଉ ଗରିବ ଅଛ। ସେଥିର୍ଲାଗି ଜୀବନରେ ମନୁଷ ଯେକୌଣସି ଅବସ୍ଥାରେ ଥାଉ, ମନୁଷ ଚେଷ୍ଟା କରିବା କଥା ତା ଯଥା ସମ୍ଭବ ଆର୍ଥିକ ହେଉ, ମାନସିକ ହେଉ କିମ୍ବା ଶାରୀରିକ ହେଉ, ଯେନ୍ସି ହେଉ, ସାହାଯ୍ୟ କରିବା କଥା ଅନ୍ୟ ଲୋକମାନଙ୍କୁ। କାରଣ ଆମେ ଯେନ୍ ଟିକେ ସାହାଯ୍ୟ କରସୁଁ, ସେଟା ହଜାର ଗୁଣ ହେଇକରି ଦିନେ ନା ଦିନେ ଆମର ପାଖ୍କେ ଆଏସି। ଏ ଦୁନିଆରେ କିଏ ବି ଗରିବ ନୁହେଁସି କି ଧନୀ ନୁହେଁସି। ଇ ସଂସାରରେ ଯେତେ ବି ଧନୀ ଲୋକ ହେଇଥିଲେ ବି ଦିନେ ନା ଦିନେ ମରବାର୍କେ ପଡ଼ବା। ଯଦି ପଇସାରେ ଜୀବନ ରଖି ହେଉଥିତା ବେଲେ ଏ ଦୁନିଆରେ ଧନୀ ଲୋକମାନେ କେଭେ ନା ମରତେ। ସମସ୍ତଙ୍କୁ ଦିନେ ନା ଦିନେ ମରବାର୍କେ ବାଧ୍ୟ, ସମସ୍ତେ ମୃତ୍ୟୁ ପଥର ପଥିକ। ଦୁନିଆରେ ଏନ୍ତା ଗରିବ ନାଇଁନ କି ଅଲଗା ଲୋକକୁ ଆହା କରି ନାଇଁ ପାରେ, କାହାକେ ଦୁଃଖ ବେଲେ ମିଠା କଥା ପଦେ କହି ନାଇଁ ପାରେ। ଦୁନିଆରେ ଏନ୍ତା ଗରିବ ବି ନାଇଁନ କି ବିପଦ ସମୟରେ ସାହାଯ୍ୟ କରି ନାଇଁ ପାରେ। ତ ହେ ଚାଷୀ ଭାଇ, ତୁମେ ବି ଭଲ କଥା କହ, ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କର, ଦେଖବ ତୁମର ଜୀବନରେ ସୁଖ ଆପେ ଆପେ ଆସିଯିବା ଆଉ ତୁମେ ଖୁସି ଅନୁଭବ କରବ। ତ ଚାଷୀ ସବୁ କଥା ବୁଝିଗଲା, ମନେ ମନେ ଭାବିନେଲା, ପ୍ରକୃତରେ ମୁଇଁ ଗରିବ ହିଁ ନୁହେଁସି। ବୁଦ୍ଧଙ୍କର କଥା ଶୁଣିକରି ଚାଷୀ ବହୁତ ଖୁସି ହେଇଗଲା ଆଉ ଉତ୍ସବ ଆନନ୍ଦ ହେଇକରି ଘରକେ ଫେରିଗଲା। ତେଣୁ ହେ ଭାଇମାନେ, ଦାନ ଖାଲି ପଇସା ନୁହେଁସି। ହଁ, ଯଦି କିଏ କାହାକେ ଆର୍ଥିକ ସାହାଯ୍ୟ କରୁଛେ, ବହୁତ ଭଲ। ଯଦି ଆମର ପାଖେ ଆର୍ଥିକ ସାହାଯ୍ୟ କରବାର କ୍ଷମତା ନା ବେଲେ ଆମେ ଶାରୀରିକ ହିସାବରେ କି ମାନସିକ ହିସାବରେ ସୁନ୍ଦର କଥା କହିକରି ବି ଲୋକମାନଙ୍କୁ ସାହାଯ୍ୟ କରିପାରମା। କାରଣ ଏ ସାହାଯ୍ୟ, ସୁନ୍ଦର ଦାନ ଦିନେ ନା ଦିନେ ହଜାର ଗୁଣ ହେଇକରି ମନୁଷ୍ୟ ପାଖେ ଯେକୌଣସି ମାତ୍ରାରେ ହେଉ ଫେରି ଆସି। ସେଥିଲାଗି ନିଜେ ଖୁସିରେ ରହୁନ୍ ଆଉ ଅନ୍ୟମାନଙ୍କୁ ବି ଖୁସିରେ ରହିବାକେ ସାହାଯ୍ୟ କରୁନ୍। ନହେଲେ ସବୁ ଜିନିଷ ଥାଇକରି ବି ଆମେ ଗରିବ ହେଇ ରହିଯିମା। ଆଉ ପ୍ରକୃତରେ ଗରିବ ସେ ଯେ ସବୁ ଜିନିଷ ଥାଇକରି ବି କାହାକେ ଆହା ନ କରେ, କାହାକେ ସାହାଯ୍ୟ ନ କରେ, ସେ ଇ ବିଶ୍ୱର ସବୁଠାରୁ ବଡ଼ ଗରିବ। କାରଣ ମଲା ପରେ ସବୁ ଜିନିଷ ଇନୁ ଛାଡ଼ିକରି ଯିବାରେ ପଡ଼ବା। ଖାଲି ଆମର୍ ସାଙ୍ଗେ କର୍ମ, ଧର୍ମ, ବିଚାରଧାରା, ଭାବନା ସେ ହିଁ ସାଙ୍ଗେ ଯିବା। ସେଥିଲାଗି ଯଦି ଆମେ ତାକୁ ପ୍ରାପ୍ତ କରି ନାଇଁ ପାରୁ, ଯଦି ସାକାର କରି ନାଇଁ ପାରୁ ବେଲେ ଏ ସୁନ୍ଦର ପୃଥିବୀରେ ମନୁଷ୍ୟ ଜନ୍ମର ପ୍ରକୃତ ଗରିବ ହେଇ ଆମେ ରହିଯିବା। ତ ଆଶା କରେ କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ପଇସା ଥାଉ ନଥାଉ, ଆପଣମାନଙ୍କୁ ଧନୀ ହେବାର୍ ଲାଗି ଭିଡ଼ିଓ ସାହାଯ୍ୟ କରବା। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।